ମାଁ ବାସୁଳିଙ୍କ ଝାମୁ ଯାତ୍ରା ପାଇଁ ବାହାଲ ଅନୁକୂଳ। ଗତ 25/6/2023 ତାରିଖ ରବିବାର ବାହାନଗା ବ୍ଲକ ପଥରପେଣ୍ଠୁ ଗ୍ରାମ ପଞ୍ଚାୟତର ବଡ଼ଙ୍ଗା ଗାଁରେ ମା ବାସୁଳିଙ୍କର ଝାମୁ ଯାତ୍ରା ପାଇଁ ବାହାଲ ଅନୁକୂଳ କରାଯାଇଥିଲା ଏବଂ 4 ଦିନ ଆଗରୁ ବାଗଲପୁର ଗାଁରୁ ମାଙ୍କର ଖମ୍ବ ଅଣାଯାଇଥିଲା। ମା ବାସୁଳୀଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଅଛି। ମାଙ୍କର ସ୍ୱପ୍ନାଦେଶ ନହେଲେ କୌଣସି କାର୍ଯ୍ୟ କରାଯାଇନଥାଏ। ଗତ 3 ମାସ ପୂର୍ବରୁ ଏକ ଘଟ ବାହାରି ଗ୍ରାମ ଭ୍ରମଣ କରିଥିଲା। ଆଜି ସ୍ୱପ୍ନାଦେଶ ବଳରେ ବାହାଲ ଅନୁକୂଳ କାର୍ଯ୍ୟ କରାଯାଇଛି। ଝାମୁ ଯାତ୍ରା କମିଟିର ସଭାପତି ଶ୍ରୀ ଭାସ୍କର ଚନ୍ଦ୍ର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଶହ ଶହ ମାଙ୍କର ଭକ୍ତ ଏକତ୍ରିତ ହୋଇ ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।